ପଶୁମାନଙ୍କର ଶାସନ ଜଙ୍ଗଲରେ ଚାଲିଥାଏ। ଯଦିଓ ଆମେ ମଣିଷ ସେମାନଙ୍କୁ କାରାଗାରରେ ରଖିଥାନ୍ତି, କିନ୍ତୁ ସେମାନଙ୍କ ବିନା ଅନୁମତିରେ ଜଙ୍ଗଲରେ କିଛି ବି ହୁଏ ନାହିଁ। ବାସ୍ତବରେ ଅନେକ ଲୋକ ଜଙ୍ଗଲ ଦେଖିବାକୁ ତଥା ବୁଲିବାକୁ ଆସିଥାନ୍ତି। ଏଥିପାଇଁ ଅନେକ ବ୍ୟବସ୍ଥା କରାଯାଇଥାଏ। ତଥାପି କିଛି ଲୋକ ଉତ୍ସାହରେ ଥାଆନ୍ତି। ରିଲ୍ ଏବଂ କ୍ଷୁଦ୍ର ଭିଡ଼ିଓ ତିଆରି କରିବା ପ୍ରକ୍ରିୟାରେ ପଶୁମାନେ ଅନାବଶ୍ୟକ ଭାବରେ ହଇରାଣ ହୋଇଥାନ୍ତି। ଏପରି ପରିସ୍ଥିତିରେ ସେମାନଙ୍କୁ ଅତ୍ୟଧିକ କ୍ରୋଧ ଆସିଥାଏ ଏବଂ ସେମାନେ ଆକ୍ରମଣାତ୍ମକ ହୋଇଯାଆନ୍ତି। ନିକଟରେ ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହି ଭିଡ଼ିଓରେ ଦେଖିବାକୁ ମିଳେ ଯେ ଏକ ଗଣ୍ଡା ଏକ ଗାଡ଼ି ନିକଟକୁ ଆସିଯାଏ। ଫଳରେ ଭୟଭୀତ ହୋଇ ଡ୍ରାଇଭର ଗାଡ଼ିଟିକୁ ଓଲଟାଇ ଦିଏ। ସୋସିଆଲ ମିଡିଆରେ ଲୋକମାନେ ଏହି ଆଶ୍ଚର୍ଯ୍ୟଜନକ ଭିଡ଼ିଓକୁ ଖୁବ୍ ଦେଖୁଛନ୍ତି। ତେବେ ସୂଚନା ଅନୁଯାୟୀ, ଏହି ଘଟଣା ପରେ ଅନେକ ଲୋକ ଆହତ ହୋଇଛନ୍ତି। ଏହି ଭିଡ଼ିଓ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରରେ ସେୟାର ହୋଇଛି। ଏହି ଭିଡ଼ିଓ ଦେଖିବା ପରେ ଉପଭୋକ୍ତାମାନେ ବହୁ ଆଶ୍ଚର୍ଯ୍ୟ ମଧ୍ୟ ହେଉଛନ୍ତି।